ଲାଗୁଛି ଆଉ କିଛି ଦିନ ପରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ହାତୀକୁ କେବଳ ପଢ଼ା ବହି କିମ୍ବା ଚିଡ଼ିଆଖାନାରେ ଦେଖିବେ। ଜଙ୍ଗଲ ଥିଲେ ବି ନଥିବେ ଗଜରାଜ। ଏବେଠାରୁ ସେଭଳି କିଛି ସଂକେତ ମିଳିଲାଣି। ଏମିତି କୌଣସି ଦିନ ନାହିଁ ଯେଉଁଦିନ ରାଜ୍ୟର ହାତୀ ମୃତ୍ୟୁର ଖବର ସାମ୍ନାକୁ ନ ଆସୁଛି। ମାଲକାନଗିରିରୁ ମୟୂରଭଞ୍ଜ ହେଉ କି ବାଲେଶ୍ୱରରୁ ବଲାଙ୍ଗୀର ହେଉ, କେଉଁଠି କରେଣ୍ଟ ଲାଗି ହାତୀଙ୍କର ଜୀବନ ଚାଲିଯାଉଛି ତ ଆଉ କେଉଁଠି ଦାନ୍ତ ପାଇଁ ଶିକାରୀଙ୍କ ଆକ୍ରମଣରେ ବଳି ପଡ଼ୁଛନ୍ତି ଦନ୍ତା। ବିଧାନସଭାରେ ହାତୀ ମୃତ୍ୟୁକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ, ବିଶେଷ କରି ପଶୁପ୍ରେମୀଙ୍କୁ ଚିନ୍ତିତ ଆଉ ବ୍ୟଥିତ କରିଛି। ଗୋଟିଏ ପଟେ ହାତୀ ବଂଶକୁ ସୁରକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। କୁହାଯାଉଛି ହାତୀଙ୍କ ପାଇଁ ସ୍ୱତନ୍ତ୍ର କରିଡର, ହାତୀଙ୍କ ପାଇଁ ସ୍ୱତନ୍ତ୍ର ସଫାରି କରାଯିବ। କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ ରହୁଥିବା ବେଳେ ବାସ୍ତବତାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ତଥ୍ୟ ବିଧାନସଭାରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଆଉ ଏ ତଥ୍ୟ ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଓଡ଼ିଶାରୁ ଲୋପ ପାଇଯିବେ କି ହାତୀ ବଂଶ? କାରଣ ଦେଢ଼ ବର୍ଷରେ ଓଡ଼ିଶାରେ 141 ହାତୀଙ୍କର ଜୀବନ ଯାଇଛି ବିଦ୍ୟୁତ ଆଘାତରେ। 141 ଯେଉଁ ହାତୀଙ୍କର ଜୀବନ ଯାଇଛି, ତା ଭିତରେ ବିଦ୍ୟୁତ ଆଘାତରେ ସର୍ବାଧିକ 42 ହାତୀଙ୍କର ଜୀବନ ଯାଇଛି। ଇଏ ତଥ୍ୟ ଉଦ୍ବେଗଜନକ। ବିଭିନ୍ନ ରୋଗରେ ହାତୀ ମରିଛନ୍ତି। ପାଖାପାଖି 29ରୁ 30 ହାତୀ ବିଭିନ୍ନ ରୋଗରେ ସେମାନଙ୍କର ମୃତ୍ୟୁ ହେଇଛି ଏବଂ ଶିକାରୀ ମଧ୍ୟ ଉତ୍ପାତ କରୁଛନ୍ତି ଜଙ୍ଗଲ ଭିତରେ। ସୁରକ୍ଷାକର୍ମୀ, ବନ ବିଭାଗର ଅଧିକାରୀଙ୍କୁ ମଧ୍ୟ ସେମାନେ ଚକମା ଦେଉଛନ୍ତି, ଶିକାର କରୁଛନ୍ତି ହାତୀଙ୍କୁ। ଶିକାରୀଙ୍କ ଦ୍ୱାରା 6 ହାତୀଙ୍କର ଜୀବନ ଯାଇଛି। ସରକାର ଜଙ୍ଗଲରେ ଏଆଇ କ୍ୟାମେରା ଲଗାଉଛନ୍ତି, ସିସିଟିଭି ଲଗାଇଛନ୍ତି, ତା ସତ୍ତ୍ୱେ ଶିକାରୀଙ୍କର ପ୍ରାଦୁର୍ଭାବ ଜଙ୍ଗଲ ଭିତରେ ରହୁଛି। ରେଳ ଦୁର୍ଘଟଣା, ଇଏ ଅତ୍ୟନ୍ତ ଉଦ୍ବେଗଜନକ ତଥ୍ୟ। ରେଳ ଦୁର୍ଘଟଣାରେ ଏଇ ପାଖାପାଖି ଦେଢ଼ ବର୍ଷ ଭିତରେ 4ଟି ହାତୀଙ୍କର ଜୀବନ ଯାଇଛି। କାରଣ ଏ ତଥ୍ୟକୁ ଯଦି ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ ଯେ ଓଡ଼ିଶାରୁ ହାତୀ ବଂଶ ଲୋପ ପାଇଯିବେ କି? ପ୍ରାକୃତିକ ବିପର୍ଯ୍ୟୟରେ କେତେବେଳେ ପାଣିରେ ବୁଡ଼ି, କେତେବେଳେ ପାହାଡ଼ ଉପରକୁ ଖସି 17ଟି ହାତୀଙ୍କର ଜୀବନ ଯାଇଛି। ଇଏ ହେଉଛି ଦେଢ଼ ବର୍ଷର ପରିସଂଖ୍ୟାନ, ଦେଢ଼ ବର୍ଷର ତଥ୍ୟ। ହାଉ ହାତୀ ହାତୀ ମଧ୍ୟରେ ଲଢ଼େଇ କଳହ ଯୋଗୁଁ ପାଖାପାଖି 13ଟି ହାତୀଙ୍କର ମୃତ୍ୟୁ ହେଇଛି। ଦର୍ଶକ ବନ୍ଧୁ, ଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଇଏ ହେଉଛି ବିଧାନସଭାରୁ ତଥ୍ୟ ଆସିଛି। ଏବଂ ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ଶୀର୍ଷକଟି ଆମେ ରଖିଥିଲୁ ଯେ ହାତୀ ବଂଶ ଲୋପ ପାଇଯିବେ କି? କାରଣ ଇଏ ଦେଢ଼ ବର୍ଷର ତଥ୍ୟ ଆପଣଙ୍କ ସାମ୍ନାରେ। ଏବଂ ଆଉ ଏକ ତଥ୍ୟ 2014ରୁ 2024 ଭିତରେ 10 ବର୍ଷର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛି। 2014-15ରେ 54 ହାତୀଙ୍କର ମୃତ୍ୟୁ ହେଇଛି, ଗୋଟିଏ ବର୍ଷରେ 54 ହାତୀ। ଏବଂ 2000 ଆପଣ ଦେଖିବେ 17-18ରେ ଏ ସଂଖ୍ୟା ପାଖାପାଖି 76 ବଢ଼ିଛି ଏବଂ 2018-19ରେ ସଂଖ୍ୟା ମଧ୍ୟ ପୁଣି ବଢ଼ିଲା, ହାଇ ଜମ୍ପ ମାରିଛି, 92 ହାତୀଙ୍କର ଜୀବନ ଯାଇଛି। ଏବଂ 19-20ରେ ସାମାନ୍ୟ ହ୍ରାସ ପାଇଥିଲା 82 ଏବଂ 21-22ରେ ଏ ସଂଖ୍ୟା ବଢ଼ିଲା, 86 ହାତୀଙ୍କର ମୃତ୍ୟୁ ଘଟିଛି। ଓ ଜଙ୍ଗଲ ପରିବେଶ ବିଭାଗର ତଥ୍ୟ 22-23ରେ ସଂଖ୍ୟା ବଢ଼ିଛି 92, 2023-24ରେ ଆପଣ ଦେଖିବେ 67, ଆଉ 2000 ଆପଣ ଦେଖିବେ 24-25ରେ 96 ହାତୀଙ୍କର ମୃତ୍ୟୁ ଘଟିଛି। ଇଏ 10 ବର୍ଷର ତଥ୍ୟ ରଖୁଥିଲି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ହାତୀଙ୍କର ଜୀବନ ଯାଇଛି। ଯଦି ଏଇ ଅନୁପାତରେ ହାତୀଙ୍କର ମୃତ୍ୟୁ ହୁଏ, ହାତୀଙ୍କର ଜୀବନ ଯାଏ, କେତେବେଳେ ଶିକାରୀଙ୍କ ଫାଶରେ କଥା କୁହାଯାଉ, କେତେବେଳେ ବିଦ୍ୟୁତ ଆଘାତରେ କୁହାଯାଉ, କେତେବେଳେ ରେଳ ଦୁର୍ଘଟଣା କଥା କୁହାଯାଉ, ଯଦି ଏଇଭଳି ହାତୀଙ୍କର ଜୀବନ ଯାଏ, ତାହେଲେ ପାଖାପାଖି ଓଡ଼ିଶାରେ ହାତୀ ବଂଶ ଲୋପ ପାଇଯିବ, ଏ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ ଆରମ୍ଭ କରୁଥିଲି, ଯଦି ହାତୀଙ୍କର ଏଇଭଳି ମୃତ୍ୟୁ ହୁଏ ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ 10 ବର୍ଷର ତଥ୍ୟ ରଖୁଥିଲି। ଏବେ ଆଉ ଏକ ତଥ୍ୟ ଆଣିବା ପାଇଁ ଚାହିଁବି ଯେ ବିପଦରେ ଗଜରାଜ କାହିଁକି, କେଉଁ ପରିପ୍ରେକ୍ଷୀରେ ହାତୀଙ୍କର ମୃତ୍ୟୁ ହେଇଛି? ସରକାର ତ ଅନେକ ଯୋଜନା କରିଛନ୍ତି ହାତୀ ସୁରକ୍ଷା ପାଇଁ, କିନ୍ତୁ କ'ଣ ପାଇଁ ହାତୀଙ୍କର ଜୀବନ ଯାଉଛି ବିପଦରେ? କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ପଦା ହେଇଗଲାଣି ଘଞ୍ଚ ଅରଣ୍ୟ, ଯେଉଁ ଜାଗାରେ ହାତୀ ରୁହନ୍ତି ସେ ଜାଗା ଆଉ ସୁରକ୍ଷିତ ନୁହନ୍ତି। ତେଣୁ ବାସହରା ହୋଇଯାଇଛନ୍ତି ବନ୍ୟଜନ୍ତୁ। ତେଣୁ ସେମାନେ ହାତୀର ବାସସ୍ଥାନ ଉଜୁଡ଼ି ଯାଇଛି, ତେଣୁ ସେମାନେ ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି ଏବଂ ରହିବାକୁ ଖାଇବାକୁ ସେମାନେ ପାଉନାହାନ୍ତି। ତେଣୁ ସେମାନେ ସହର ମୁହାଁ, ଗାଁ ମୁହାଁ ହେଉଛନ୍ତି, ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। କେତେବେଳେ ମଣିଷ ହାତୀ ଭିତରେ ଲଢ଼େଇ ଚାଲିଛି, ଜୀବନ ଯାଉଛି କେତେବେଳେ ମଣିଷର, ଆଉ କେତେବେଳେ ହାତୀଙ୍କର ଜୀବନ ଯାଉଛି। ଖାଇବାକୁ ଆସି ଜୀବନ ହରାଉଛନ୍ତି ଗଜରାଜ। କେତେବେଳେ ଟ୍ରେନ୍ ଦୁର୍ଘଟଣା, କେତେବେଳେ ବିଦ୍ୟୁତ ଆଘାତ ଲାଗୁଛି, କେତେବେଳେ ଶିକାରୀଙ୍କ ଫାଶରେ ପଡ଼ୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ବିଶ୍ୱଜିତ ମହାନ୍ତି ପରିବେଶବିତ୍ଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କେଉଁ କାରଣ ପାଇଁ ଆଉ ସରକାର କ'ଣ ପଦକ୍ଷେପ ନେବା ଦରକାର ହାତୀ ସୁରକ୍ଷା ପାଇଁ, ସେ ରିଆକ୍ସନଟି ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ହାତୀ ମୃତ୍ୟୁ ଯେଉଁ ଓଡ଼ିଶାରେ ଚାଲିଛି, ସେ ନିରନ୍ତର ଭାବରେ ଚାଲିଛି ଏବଂ ଗତ 5 ବର୍ଷ ଦେଖିବେ ଯଦି, ପାଖାପାଖି ପ୍ରତ୍ୟେକ ବର୍ଷ 75ରୁ 80 ହାତୀ ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ କି ହାତୀ ସଂଖ୍ୟା ହ୍ରାସ ହେବାରେ ଲାଗିଛି। ଏବଂ ବିଦ୍ୟୁତ ଆଘାତରେ ଯେଉଁ 44ଟି ହାତୀ ମରିଛନ୍ତି, ସେଇଟା ହେଉଛି ଦୁଃଖଦାୟକ ଜିନିଷ, କାରଣ ସେଇଟା ସମ୍ପୂର୍ଣ୍ଣ ରୋକାଯାଇପାରିବ ଯଦି ଟାଟା ପାୱାର କମ୍ପାନୀ ଯଦି ପଦକ୍ଷେପ ନିଅନ୍ତା ବିଦ୍ୟୁତ ବିତରଣର ସିଷ୍ଟମରେ, ଯେଉଁଠିକି ସେଫ୍ଟି ଫିଚର ଯେହେତୁ ସେ ଦେଉନାହାନ୍ତି କୌଣସି ଜାଗାରେ, ହାତୀ ଯେତେବେଳେ ସଂସ୍ପର୍ଶରେ ଆସୁଛନ୍ତି, ବିଦ୍ୟୁତ କରେଣ୍ଟ ଆଘାତ ହେଇକି ମରୁଛନ୍ତି। ଏବଂ ଶିକାରୀମାନେ ତାର ଟ୍ୟାପିଂ କରି ପକାଉଛନ୍ତି ବାରା ମାରିବା ପାଇଁ। ଏମାନେ ELC ବି ଲଗାଉନାହାନ୍ତି ଟାଟା ପାୱାର, ଯଦିଓ ସେଇଟା କମିଟିର ସୁପାରିଶ ଥିଲା 16 ବର୍ଷ ତଳେ, 2020 10 ମସିହାର କମିଟି, କିନ୍ତୁ ଗୋଟେ ହେଲେ ଜାଗାରେ ELC ବି ଲାଗିନି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ବନ ବିଭାଗ ବିଷୟରେ ଚୁପ୍ କରି ବସିଛି। ବନ ବିଭାଗ ତାଙ୍କୁ ପଦେ କୈଫତ ମାଗୁନି କି ତାଙ୍କ ବିରୁଦ୍ଧରେ ଦୁର୍ଜୟ କାର୍ଯ୍ୟାନୁଷ୍ଠାନ ନେଉନି କି କୌଣସି ଟାଟା ପାୱାର ଅଫିସରଙ୍କୁ ବିରୁଦ୍ଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ କରୁନି କି ତାଙ୍କୁ ଜେଲ୍ ପୁରଉନି।